ବିଚାରଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀଙ୍କ ନାମ 27 ବର୍ଷୀୟ ଅଭିରାମ ଦିଗଲ। ଅଭିରାମଙ୍କ ନାମରେ ବିଭିନ୍ନ ମାମଲାରେ ୱାରେଣ୍ଟି ଅର୍ଡର ରହିଥିଲା। 2 ଦିନ ତଳେ ସେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ବିଚାର ଅବସ୍ଥାରେ ଥିବା ସମୟରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିରାମଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ହାଜତରେ ବାଡ଼େଇ ବାଡ଼େଇ ଅଭିରାମଙ୍କୁ ଗୁରୁତର କରିଛନ୍ତି। ତାଙ୍କ ଦେହ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ରହିଛି। ତେବେ ଫୁଲବାଣୀ ଏସ୍ଡିପିଓ କହିଛନ୍ତି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ପରିବାର ଲୋକଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯିବ ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିବ।
ଆମର ଯାହା ଜଣାପଡ଼ୁଛି, ସେ ବ୍ୟକ୍ତି ଜଣକ ସରେଣ୍ଡର କରିଥିଲେ କୋର୍ଟରେ, ତାଙ୍କର ୱାରେଣ୍ଟ ଥିଲା। କୋର୍ଟ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକି ପଠାଇଥିଲେ। ସେଠି ତାଙ୍କର ମୃତ୍ୟୁ, ଏଠି ଦେହ ଖରାପ ହେବାରୁ ତାକୁ ମେଡ଼ିକାଲକୁ ଅଣାଯାଇଥିଲା, ଯାହା ଆମେ ଏଠୁ ଖବର ପାଉଛୁ। ଏବଂ ସେଇ ଅନୁସାରେ ଏଠି ସେ ତାଙ୍କର ମୃତ୍ୟୁ ହେଇଛି। ଏ ବାବଦରେ ଆମର ଏ ଘଟଣାକୁ ନେଇକରି ଆମର ସେ ବଡ଼ିକୁ ଇନକ୍ୱେଷ୍ଟ କରାଯିବ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୋଷ୍ଟମର୍ଟମ୍ କରାଯିବ ଏବଂ ପ୍ରକୃତରେ କେମିତି ତାଙ୍କର ମୃତ୍ୟୁ ହେଲା, କିଏ ବାଡ଼େଇକିରି ବାଡ଼େଇଛି କିମ୍ବା କ'ଣ କାରଣ, ଆମ ପୋଷ୍ଟମର୍ଟମ୍ ପରେ ଆମେ କ୍ଲିଅର୍ ହେବୁ। ଏବଂ କ୍ଲିଅର୍ ହେଲା ପରେ ଯଦି କିଛି କାହାର ନେଗ୍ଲିଜେନ୍ସ ଥାଏ, ଆମେ ଆକର୍ଡ଼ିଂଲି ଆକ୍ସନ୍ ନେବୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ସେ କେବେ କେଉଁ କେସ୍ରେ ଯାଇଥିଲା ସାର୍, କ'ଣ ରହିଥିଲା?
ସିଏ ଏବେ ଯାଇଥିଲେ ସୋମବାର ଦିନ, ସରେଣ୍ଡର କରିଥିଲେ ସୋମବାର ଦିନ ଏବଂ ଆଜି ତାଙ୍କର ଦେହ କ'ଣ ଖରାପ ହେଇଛି ବୋଲି କହି ତାଙ୍କୁ ମେଡ଼ିକାଲକୁ ଆଡ଼ମିଟ୍ କରାଯାଇଥିଲା। ଏଇଠି ଟ୍ରିଟମେଣ୍ଟ ବେଳେ ତାଙ୍କର ମୃତ୍ୟୁ ଘଟିଛି।
ସାର୍, କିଛି ଜାଗାରେ ବି ଦେଖାଯାଉଛି ଯେ ତାର ଚିହ୍ନ ବିକ୍ଷତ ହେଇଛି, ଯେଉଁ ମାଡ଼ ଚିହ୍ନ ରହିଛି, ତା ଉପରେ ସାର୍ ପୋଲିସ କେଉଁ ଦିଗରେ ତଦନ୍ତ କରିବ?
ଆମେ ଇନକ୍ୱେଷ୍ଟ କଲାବେଳେ ସବୁ ଡିଟେଲ୍ ତାଙ୍କ ରିଲେଟିଭ୍ସଙ୍କ ସାମ୍ନାରେ ସବୁ ଗୁଡ଼ାକ ଦେଖିବୁ, ଭିଡ଼ିଓଗ୍ରାଫି କରିବୁ, କେତେ ଇଞ୍ଜୁରି ଅଛି, କ'ଣ ଅଛି, ସେ ଜିନିଷ ସବୁ କ୍ଲିଅର୍ ହେବ, କିଛି ସେଥିରେ ସନ୍ଦେହ ନାହିଁ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି?
ଏପର୍ଯ୍ୟନ୍ତ ଆମେ ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ପାରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। କଜ୍ ଅଫ୍ ଡେଥ୍ଟା ଡାକ୍ତର ହିଁ ଓପିନିଅନ୍ କରିପାରିବେ, ଟିମ୍ ଅଫ୍ ଡକ୍ଟର୍ସ ତାକୁ ପରୀକ୍ଷା ନିରୀକ୍ଷା କରିବେ। ତାଙ୍କ ରିପୋର୍ଟ ପାଇଲା ପରେ ଆମେ କ୍ଲିଅର୍ ହେଇଯିବା କେଉଁଥିପାଇଁ ମୃତ୍ୟୁ ହେଇଛି।
Bureau report, Live Life Odia.